ସପ୍ତମ ରାଉଣ୍ଡର ଗଣତି ସୁଦ୍ଧା ଝାରସୁଗୁଡ଼ାରେ ବିଜେଡିର ପ୍ରାର୍ଥୀ ଦୀପାଲି ଦାସ 40,220 ଖଣ୍ଡ ଭୋଟରେ ଆଗୁଆ ରହୁଛନ୍ତି। ସେହିଭଳି ବିଜେପିର ଟଙ୍କଧର ତ୍ରିପାଠୀ ସେକେଣ୍ଡ ପୋଜିସନ ବଜାୟ ରଖୁଛନ୍ତି ଏବଂ 21,000ରୁ ଅଧିକ ଭୋଟ ପାଉଛନ୍ତି, 21,974 ଖଣ୍ଡ ଭୋଟ ପାଉଛନ୍ତି। 2359 ଖଣ୍ଡ ଭୋଟ ପାଉଛନ୍ତି କଂଗ୍ରେସର ତରୁଣ ପାଣ୍ଡେ। ଏବଂ ଦୀପାଲିଙ୍କ କଥା ଯଦି ଦେଖିବା, ବହୁ ଆଗରେ, ପାଖାପାଖି ଏ ମାର୍ଜିନ 19,000ରେ ପହଞ୍ଚିଲାଣି, 18,000 ପ୍ଲସ୍ ହେଉଛି ଏ ମାର୍ଜିନ। ତ କହିପାରିବା ବିଜେଡି ଯେଉଁଭଳି ଭାବରେ ଦୃଢ଼ୋକ୍ତି ଦମ୍ଭୋକ୍ତି ଦେଖାଉଥିଲା ଯେ 50,000ରୁ ଅଧିକ ମାର୍ଜିନରେ ଦୀପାଲି ଦାସ ବାଜିମାତ କରିବେ, କିଛି ସେଇଭଳି ଟ୍ରେଣ୍ଡ ଆଗକୁ ବଢୁଛି। ଏବଂ ଯେମିତି ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ, ଏପର୍ଯ୍ୟନ୍ତ 60% ଭୋଟ ପାଇଲାଣି ବିଜେଡି, ଯାହାକି ଷଷ୍ଠ ରାଉଣ୍ଡର ଗଣତି ସୁଦ୍ଧା 34% ଭୋଟ ପାଇଛି ବିଜେପି, 1.8% ଭୋଟ ପାଇଛି କଂଗ୍ରେସ। ଅର୍ଥାତ୍ ଯଦି 2019 ସହ କମ୍ପେୟାର କରିବା, ତାହେଲେ ବିଜେଡି 55% ଭୋଟ ପାଇଥିଲା, ଏଥର 60%ରେ ପହଞ୍ଚିଲାଣି। 30% ଭୋଟ ପାଇଥିଲା ବିଜେପି, ଏଥର 34%ରେ ପହଞ୍ଚିଲାଣି। କିନ୍ତୁ କଂଗ୍ରେସ ଯେଉଁ 10% ଭୋଟ ପାଇଥିଲା, ତାହା ଆଗକୁ ବଢିଲା ଭଳି କାହିଁ ଲାଗୁନାହିଁ, କାରଣ ମାତ୍ର 1.8%ରେ ପହଞ୍ଚିଛି। ତ କଂଗ୍ରେସ କେମିତି ନିଜ ପକେଟ ଭୋଟ ରଖିପାରୁଛି ନା ନାହିଁ, ତା ଉପରେ ନଜର ରହିବ।
ଯେ ମେନ୍ ଅପୋଜିସନ ପଲିଟିକାଲ ପାର୍ଟି ଓଡ଼ିଶାରେ, ତାର ଡିଫିଟକୁ ଆପଣ କେତେ କ୍ୱେଶ୍ଚିନ୍ କରୁଛନ୍ତି?
ଆମେ ସେଇ କଥା ପଚାରିବୁ, ଆପଣଙ୍କ ପାଖକୁ ଆସିବୁ।
ଏକ୍ଜାକ୍ଟ ଶୁଣନ୍ତୁ, ତେଣୁ
ପ୍ରାୟୋରିଟି ଆପଣଙ୍କୁ ବି ଦଉଛୁ, ସେଥିରେ ଆପଣ ଖୁସି ହେବା ବି ଦରକାର।
ନାଇଁ, ନାଇଁ, ଖୁସି ନ ଶୁଣନ୍ତୁ ଆପଣ, ମୁଁ କହିବାକୁ ଚାହେଁ ଯେ ଆମେ କ୍ଲେମ୍ କଣ କରୁଥିଲୁ? ଆମେ କ୍ଲେମ୍ କରୁଥିଲୁ ଉଭୟ ସରକାରଙ୍କର ଯୋଉ ନାଟକବାଜି ଅଛି ତା ବିରୁଦ୍ଧରେ ଲୋକଙ୍କ ପାଖକୁ ମେସେଜ ନେବା ପାଇଁ ଚେଷ୍ଟା କରିଥିଲୁ। ମତେ ଲାଗେ ଯେ ଲୋକଙ୍କ ପାଖରେ ସେ ମେସେଜ ପହଞ୍ଚାଇବାରେ ଆମେ ନିଶ୍ଚିତ ଭାବରେ ସଫଳ ହେଇଛୁ। ଲୋକ ଯଦି ଚାହିଁଥିବେ ଯେ ଯୋଉମାନେ ପୋଲାରାଇଜ ପଲିଟିକ୍ସ କରୁଛନ୍ତି, ସେଠି ଯେମିତି ବଜରଙ୍ଗବାଲିକୁ ନେଇକରି ଭୋଟ କଲେ, ଏଠି ମଧ୍ୟ ସମ୍ବଲପୁରକୁ ନେଇକି ରାଜନୀତି ହେଇଥିଲା ନା ନାଇଁ? ତେଣୁ ଲୋକ ଯଦି ରିଜେକ୍ଟ କରିଥିବେ ଯେ ଆମେ ପିସ୍ ଆଣ୍ଡ ହାରମୋନି ଚାହୁଁ, ଲୋକ ଗୋଟେ ଡିସିସନ ନେଇଥିବେ। ସେଟା ରାଜନୀତିକ ଭୋଟର ସଫଳତା ଅପେକ୍ଷା ଆଜ ଏ ହୋଲ ଯଦି ଦେଖିବା ଯେ ସମାଜରେ ସ୍ଥିରତା, ଶାନ୍ତି, ସଂହତି, ସମ୍ପ୍ରୀତି ଗୋଟେ ମେଜର ଆହ୍ୱାନ, challenge for harvesting the democratical culture, ତାହେଲେ ଲୋକଙ୍କର ଡିସିସନକୁ ମଧ୍ୟ ଆମେ ସାଲ୍ୟୁଟ କରିବା ପାଇଁ ପଡିବ ଆଜ୍ଞା। ଆମେ ହାରିଲୁ ନ କଲୁ, ଯେତେବେଳେ ଆମ ସିଟ୍ ଥିଲା ଚାଲିଗଲା, ଆମେ ତାକୁ ନୁହଁ, ଆମେ ପଲିଟିକାଲ ବ୍ୟାଟେଲରେ ଆମେ ରହିବୁ ଆମର ମୁଦ୍ଦାକୁ।
ଆପଣଙ୍କ ସିଟ୍ ଗୋଟେ ସମୟରେ ଥିଲା କି ନାଇଁ ଝାରସୁଗୁଡ଼ା?
ନାଇଁ। ନାଇଁ, ଗୋଟେ ସାଙ୍ଗରେ ଥିଲା ଆଜ୍ଞା। ଆମେ ସେ ବ୍ରଜରାଜନଗର, ସେ ଝାରସୁଗୁଡ଼ା ଜିଲ୍ଲାର ପାଖ ସିଟ୍ଟା ବ୍ରଜରାଜନଗରରେ ମଧ୍ୟ ଏମିତି ଥିଲା, କିନ୍ତୁ ଆମେ ଗୋଟେ ପୋଜିସନକୁ ଆଣିପାରିଲୁ।
ମୁଁ ଆପଣଙ୍କୁ ପ୍ରଥମରୁ ହିଁ ଡିଫିଟ୍, ପ୍ରଥମରୁ ହିଁ ଆପଣଙ୍କୁ କହୁଛି, ସେ ବ୍ରଜରାଜନଗର ସିଟ୍ରେ ଆପଣଙ୍କ ପ୍ରଦର୍ଶନର ହ୍ୟାଙ୍ଗଓଭରକୁ ନେଇକି ଆପଣ ଝାରସୁଗୁଡ଼ାକୁ ଯାଆନ୍ତୁ ନାହିଁ। ତାହେଲେ ସେଇ ହ୍ୟାଙ୍ଗଓଭର ଆପଣଙ୍କୁ ଛାଡି ପାରୁନାହାନ୍ତି ଯେ ଭାଇ ବ୍ରଜରାଜନଗରରେ ଆମେ ଭଲ କରିଥିଲୁ ତ ଝାରସୁଗୁଡ଼ା ପାଖ ସିଟ୍, ତେଣୁ ଏଥିରେ ମଧ୍ୟ ଭଲ ହେଇଯାଇପାରେ।
ନାଇଁ, ଦେଖନ୍ତୁ, ନାଇଁ, ମୁଁ ତ ନାଇଁ, ହ୍ୟାଙ୍ଗଓଭର ନୁହେଁ। ନାଇଁ,
ତାର ପଲିଟିକାଲ ଇକ୍ୱେସନ ଏବଂ ୟାର ପଲିଟିକାଲ ଇକ୍ୱେସନ ସମ୍ପୂର୍ଣ୍ଣ ଭିନ୍ନ।
ଏକ୍ଜାକ୍ଟ, ନାଇଁ।
ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସର ଉତ୍ସାହ ସେଲିବ୍ରେସନ, ଏପଟେ ବିଜେଡିର ସେଲିବ୍ରେସନ, କିନ୍ତୁ ଆପଣଙ୍କ ପାଇଁ ସବୁଠି ନିରାଶର ଖବର। କିଭଳି ଦେଖୁଛନ୍ତି? ଯେମିତି ସମର୍ଥକ କହିଲେ ଯେ ନବୀନ କେବଳ ଏକ ନାଁ ନୁହେଁ, ନବୀନ ଏକ ବ୍ରାଣ୍ଡ ଏବଂ ବ୍ରାଣ୍ଡ ନବୀନ ଆଗରେ ସବୁ ଫେଲ୍।
ଦେଖନ୍ତୁ, ଝାରସୁଗୁଡ଼ା ପରିପ୍ରେକ୍ଷୀରେ ଯଦି ଦେଖିବା ଆମେ, ଝାରସୁଗୁଡ଼ା ସିଟ୍ କେବେ ଭାରତୀୟ ଜନତା ପାର୍ଟି ହାତରେ ନଥିଲା। ବିଭିନ୍ନ ସମୟରେ କଂଗ୍ରେସ ସେଠି କଂଗ୍ରେସ ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳର ବିଧାୟକ ଥିଲେ। କିଶୋର ମାନ ଥିଲେ, ନବ ଦାସ ଥିଲେ, ନବ ଦାସ କଂଗ୍ରେସରୁ ବି ଥିଲେ। ଏ ଯୋଉ ପାଣ୍ଡେ ଠିଆ ହେଇଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ଫାଦର ବି ସେଠି ଏମଏଲଏ ଥିଲେ। କିନ୍ତୁ ଆ ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି ବାର ବାର ପ୍ରୟାସ କରି ସେଠି ଚେଷ୍ଟା କରିଛି, ସଂଗଠନ କରିଛି, ଘେରାଉ, ଧାରଣା, ଲୋକ ସମସ୍ୟାକୁ ସାମ୍ନାକୁ ଆଣିଛି ଏବଂ ଯାହାର ଫଳସ୍ୱରୂପ ଆମେ ଗଲାଥର ବି 52,000 ଭୋଟ ପାଇଥିଲୁ। ଆଉ ଏବେ ମଧ୍ୟ ପ୍ରତି ରାଉଣ୍ଡରେ ପାଖାପାଖି 3000ରୁ 3200 ଭୋଟ ପାଉଛୁ। କଂଗ୍ରେସ 200ରୁ 250 ଭୋଟ ପାଉଛି। କଂଗ୍ରେସ ଦଳର ସ୍ଥିତି, ଅମିୟ ବାବୁ ତ ଗୋଟେ ବଡ଼ ରାଜନୈତିକ ଭାଷଣ ଦେଲେ, ଭାରତୀୟ ଜନତା ପାର୍ଟି କିଛି ନୁହେଁ। ବୁଝିବା ଦରକାର ଅଛି ଯେ 300ରୁ ଅଧିକ ସିଟ୍ ନେଇକି 2014ରେ ସରକାର କରିଛି, 2019ରେ ସରକାର କରିଛି, 2024ରେ ମଧ୍ୟ ସରକାର କରିବ। କାହିଁକିନା ଗତ ଥର ମଧ୍ୟ ଆପଣ 104ଟା ସିଟ୍ ସେଠି ପାଇଥିଲେ ଏବଂ ଜେଡିଏସ୍କୁ ଚିଫ୍ ମିନିଷ୍ଟର କରେଇଥିଲେ କୁମାରସ୍ୱାମୀ। ଗତ ଥରକ ଆମେ ମଧ୍ୟ ସେଠି ଏ 104 ଆମେ ପାଇଥିଲୁ, ଆପଣ 80 ପାଇଥିଲେ। ଏଥର ଟିକେ ବଢିଛି, କିନ୍ତୁ ମତେ ଲାଗୁନି ଶେଷ ପର୍ଯ୍ୟନ୍ତ ଇଏ ନିଶ୍ଚୟ ଝୁଲା ଆସେମ୍ବଲି ହବ। ଏବେ 115 ଦେଖାଉଛି, ଭାରତୀୟ ଜନତା ପାର୍ଟି 75 ଥିଲା, ଏବେ ପୁଣି 79 କୁ ଉଠିଛି।
ବୀରେନ୍ଦ୍ର ସେନାପତି, ଆପଣ ପରାଜିତ ହେଲେ ଝାରସୁଗୁଡ଼ାରେ ବେଶୀ ଦୁଃଖିତ ହେବେ ନା 52,000 ଭୋଟକୁ ଅତିକ୍ରମ କଲେ ବେଶୀ ଖୁସି ହେବେ?
ତେଣୁ ନାଇଁ, ପରାଜିତ ହେଲେ ଆମେ ନିଶ୍ଚୟ ଦୁଃଖୀ ହବୁ, ପରାଜିତ ହେଲେ ଦୁଃଖୀ ହବୁ, କିନ୍ତୁ
ଆପଣଙ୍କ ଟାର୍ଗେଟ ତ 52,000 ଭୋଟରୁ କେମିତି ଅଧିକ ପାଇବେ ତା ନଥିବ ନା, ଆପଣଙ୍କ ପ୍ରାୟୋରିଟି ଥିବ ବା ପ୍ରାଥମିକତା ଏହା ଥିବ ଜିତିବା ପାଇଁ।
ଜିତିବା ପାଇଁ ଯେକୌଣସି ଦେଖୁନି, କଂଗ୍ରେସ ବି ବର୍ତ୍ତମାନ ଚିନ୍ତା କରୁଛନ୍ତି ଶେଷ ବେଳକୁ ଆମେ ବି ଜିତି ଯାଇପାରୁ। ତେଣୁ ଯେକୌଣସି ରାଜନୈତିକ ଦଳ ଯେତେବେଳେ ପରିଶ୍ରମ କରେ, ଚେଷ୍ଟା କରେ, ସେତେବେଳେ ଚେଷ୍ଟା କରେ ଜିତିବା ପାଇଁ। କିନ୍ତୁ ସେଠି ଝାରସୁଗୁଡ଼ାର ସ୍ଥିତି ଯାହା ଅଛି, ଝାରସୁଗୁଡ଼ାର ପଲିଟିକାଲ ଇକ୍ୱେସନ ଯାହା ଅଛି, ଝାରସୁଗୁଡ଼ାରେ ଭୋଟରମାନଙ୍କ ମାଇଣ୍ଡସେଟ୍ ଯାହା ଥିଲା, ସେମାନେ ନବ ଦାସକୁ ଭଲ ଭୋଟରେ ଜିତେଇଥିଲେ ଏବଂ ତାଙ୍କ ଝିଅ ଯେହେତୁ ଏଇଭଳି ଗୋଟେ ଘଟଣା ଘଟିଛି, ତାଙ୍କର ଦେହାନ୍ତ ହେଇଛି, ଆଉ ତାପରେ ପରେ ତାଙ୍କ ଝିଅ ସାମ୍ନାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଯାଇ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, ସେ କେନ୍ଦୁପତ୍ର ତୋଳାଳିଙ୍କ ବିଷୟରେ କୁହନ୍ତୁ, ଅଗରିଆ ସମାଜ ପାଇଁ କୁହନ୍ତୁ। ତେଣୁ ବିଭିନ୍ନ ପ୍ରକାର ଇକ୍ୱେସନକୁ ଯଦି ଯୋଡ଼ି ଜାଡ଼ି ଦେବା, ନିଶ୍ଚୟ ସେ ଅଧିକା ଭୋଟ ପାଇଲେ।
ସନ୍ଦୀପ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ରାଜନୀତି ସମୀକ୍ଷକ। ନିର୍ବାଚନ ପରିଚାଳନାରେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବର୍ତ୍ତମାନର ଯଦି ଆମେ ଆଲୋଚନା କରିବା ଏଇ ସପ୍ତମ ଅଷ୍ଟମ ରାଉଣ୍ଡ ଭିତରେ ନିର୍ବାଚନ ପରିଚାଳନାରେ ବିଜେଡି ଅନବିଟେନ୍ ବୋଧେ ଓଡ଼ିଶାରେ?
ସେଥିରେ ସନ୍ଦେହ ନାହିଁ। ଏଇଟା କେବଳ ଏଇ ଉପନିର୍ବାଚନ ନୁହଁ, ବିଗତ 20-22 ବର୍ଷ ଭିତରେ ଯେତେ ନିର୍ବାଚନ ଆମେ ଦେଖିଛୁ, ବିଶେଷ କରି 2009ରେ ଯେବେଠୁ ବିଜେପି ହାତ ଛାଡ଼ି ସାରିଲେଣି, ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ନିର୍ବାଚନ, ସେ ସାଧାରଣ ନିର୍ବାଚନ ହଉ ବା କୌଣସି ଉପନିର୍ବାଚନ ହଉ, ତାଙ୍କର ନିର୍ବାଚନ ପରିଚାଳନା ନିଶ୍ଚିତ ଭାବରେ ଅନ୍ୟ ଦୁଇ ଯେଉଁ ପ୍ରମୁଖ ଦଳ ଅଛନ୍ତି ତାଙ୍କ ଅପେକ୍ଷା ଯଥେଷ୍ଟ ଅଧିକ ଅର୍ଗାନାଇଜଡ ଏବଂ ସୁସଂହତ, ଯାହାର ଫଳ ସେମାନଙ୍କୁ ମିଳୁଛି। ଏବଂ ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ଯେତେବେଳେ କ୍ଷମତାରେ ଅଛି, ଉପନିର୍ବାଚନରେ କିଛି ଆଡଭାଣ୍ଟେଜ ଯୋଉଟା ବିଜେପି ନିଶ୍ଚିତ ଭାବରେ ରହିବ। କିନ୍ତୁ ବିଜେଡିର ନିର୍ବାଚନ ପରିଚାଳନା ଯେ ଅନ୍ୟ ଦୁଇ ପ୍ରମୁଖ ଦଳଙ୍କ ଅପେକ୍ଷା ଯଥେଷ୍ଟ ଅଧିକ ଭଲ ଭାବରେ ସଞ୍ଚାଳନ ସେମାନେ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ।